ଆସନ୍ତୁ ଦର୍ଶକ ବନ୍ଧୁ, ହରିବଂଶ ପୁରାଣକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ପୁରାଣ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଜଗେଶୁ କୃଷ୍ଣ ନାରାୟଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। ଯେଉଁ ବନ୍ଦୀ ଘରେ ସବୁବେଳେ ଅନ୍ଧକାର, ସେହି ଘରେ ବିଜେ ହେଲେ ପ୍ରଭୁ ଦାମୋଦର। ଚନ୍ଦ୍ର ସୂର୍ଯ୍ୟ ଉଦୟ କି ହୋଇଲେ ସେ ଘର, ଏମନ୍ତ ସାଧୁ ସଦିଶେ ବନ୍ଦୀ ଘର ଦ୍ୱାର। ହୀରା ନୀଳ ମାଣିକ୍ୟ ଯେ ଶୋଭେ ଚୌକତି, ଅମରାବତୀ ସଦୃଶ୍ୟ ହୁଅଇ ପ୍ରତୀତି। ଦେବକୀ ଦେବୀ ଗଳାରେ ଯେ ଝିଞ୍ଜିରି ଥିଲା, ଶ୍ରୀହରି ଜନ୍ମିବା ମାତ୍ରେ ଆପେ ଫିଟିଗଲା। ଦେବକୀ ବୋଇଲେ ବସୁଦେବଙ୍କ ଛାମୁର, ଇଏ ଘାନ୍ତି ପୁତ୍ର ଗୋଟିକ ବଡ଼ଇ ସୁନ୍ଦର। ଏଡ଼େ ସୁନ୍ଦର ପୁତ୍ରକୁ କଂସ ଯେ ମାରିବ, ଭୋ ସ୍ୱାମୀ ଗୋଟିଏ କଥା ମୋର କି କରିବ? ଏ ପୁତ୍ର ଗୋଟିକ ମୋର ଏହି କ୍ଷଣି ନେଇ, ଗୋପନଗରେ ଯଶୋଦା ମନ୍ଦିରରେ ଦେଇ। ମୁହିଁ କହୁଅଛି ପୂର୍ବେ ସ୍ନାନର ବେଳେ, ଦୁହେଁ ପାଲଟା କରିବୁ ଆମ୍ଭର ଦୁଲାଳେ। ଯେ ଯାହା ଆଜି ପ୍ରସବ କରିଥିବ ପୁଣି, ତାହା ଘେନି ଆସ ସ୍ୱାମୀ ଯାଇନ ଏକ୍ଷଣି। ଏହା ଶୁଣି ଶୁକଦେବ ବୋଲଇ ଉତ୍ତର, ଏହା ଶୁଣି ବସୁଦେବ ବୋଲଇ ଉତ୍ତର, ଦେଖ ଦେଖ ସଖୀର ବନ୍ଧନ ପୀଡ଼ା ମୋର। ଦେବକୀ ବୋଇଲେ ତୁମ୍ଭେ ହରିନାମ ଧର, ବନ୍ଧନୁ ମୁକତି ନିଶ୍ଚୟ ହୋଇବ ତୁମର। ଦେବକୀ ବାକ୍ୟ ସେ ସୁମରିଲେ ଚକ୍ରପାଣି, ନାମ ସ୍ମରନ୍ତେ ବନ୍ଧନ ଫିଟିଲା ତକ୍ଷଣି। ଯେତେବେଳେ ଲୌହପାଶ ବନ୍ଧନ ଫିଟିଲା, ବସୁଦେବ ଦେବକୀଙ୍କୁ ବଚନ ବୋଇଲା, କାହିଁରେ ରଖିବ ନେଇ ବାଳକ ନନ୍ଦନ? ବନ୍ଦୀ ଘରେ ଭିତରକୁ ଚାହେଁ ପୁଣ ପୁଣ। ଦେବକୀ ଦେଖିଲା ରତ୍ନ ମଣିରେ ନିର୍ମାଣ, ମାଣିକ୍ୟ ବୈଡୁର୍ଯ୍ୟ ହୀରା ତହିଁରେ ଖଞ୍ଜନ। ଯହିଁରେ ବିଜେ କରିବେ ପ୍ରଭୁ ଚକ୍ରପାଣି, ବିଶ୍ୱକର୍ମା ତାହା ଆଣି ଥୋଇଛି ନିର୍ମାଣି। କହି ମୁଁ ପାରିବି କିବା ନର ଦେହ ବହି, ଯେଉଁ ହରି ଚରାଚର ଅଛନ୍ତି ଭିଆଇ। ବସୁଦେବ ଖଟୁଲିକୁ ଦେଖିଣ ବୋଲାଇ, ବାଳକ ନନ୍ଦନ ଏଥେ ନେବଇ ବସାଇ। ଦେଖିକରି ବସୁଦେବ ହରଷ ହୋଇଲା, ଶ୍ରୀକୃଷ୍ଣକୁ ଖଟୁଲିରେ ବସାଇ ନ ନେଲା। ଜନମ ନାଡ଼ ଲାଗିଛି କୃଷ୍ଣର ନାଭିର, ତା ସହିତ ନେଇ ପୁରାଇଲା ଖଟୁଲିର। ମନେ ଭାବେ କେମନ୍ତେ ମୁଁ ହୋଇବି ବାହାର, ଦେଖ ଗୋ ବଜ୍ରକିଳିନୀ ପଡ଼ିଛି ଦୁଆର।
ହରି ବୋଲ।